ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସମ୍ବଲପୁର, ଆପଣଙ୍କର ଏଥିରେ ଜିଆର୍ଏସ୍ ଗ୍ରାମ ରକ୍ଷକ ସେବକ ପାଇଁ ପୋଷ୍ଟ ବାହାରିଥିଲା। ଯେମିତିକି ଗତ ବର୍ଷ ବାହାରିଥିଲା। ଏଇଟା ଯେଉଁ ନୋଟିଫିକେସନ୍, ଯେଉଁ 19/6/2020ରେ ନୋଟିଫିକେସନ୍ଟା ବାହାରିଥିଲା, ଏଥିରେ 15ଟି ପୋଷ୍ଟ ବାହାରିକି ଆସିଥିଲା। ବର୍ତ୍ତମାନ ଏଥିରେ କିଛି ଆମେଣ୍ଡମେଣ୍ଟ ହେଇଛି, କିଛି ପୋଷ୍ଟ ଅଧିକ ବଢ଼ିକି ଆସିଛି। Application for the post of ଗ୍ରାମ ରୋଜଗାର ସେବକ ପାଇଁ ଏଥିରେ କ'ଣ ସବୁ ପୋଷ୍ଟ ବଢ଼ିକି ଆସିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଥିଲା ଆପଣଙ୍କର 15ଟା ପୋଷ୍ଟ ଥିଲା ଏଠି, ଏବେ ବର୍ତ୍ତମାନ 22ଟା ପୋଷ୍ଟ ହେଇଯାଇଛି। ଯଦି ଆପଣ ଏଥିରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ସୁଯୋଗ ଅଛି। ଏଥିରେ ଆପଣ ନିଶ୍ଚୟ ଜବ୍ ଯଦି ଆପ୍ଲାଏ କରିଛନ୍ତି, ନିଶ୍ଚୟ ପାଇବାର ଚାନ୍ସେସ୍ ଅଛି, କାହିଁକିନା ଭେକେନ୍ସିସ୍ ଇନକ୍ରିଜ୍ ହେଲା। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ ଜଣାଇ ଦେଉଛି ଆଉ ଥରେ। O level course NIELIT ଯଦି ଆପଣ କରିଛନ୍ତି, ଫାଉଣ୍ଡେସନ୍ ଲେଭେଲ୍ ଯଦି କୋର୍ସ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ଏଥିରେ PGDCA, BCA, MCA, MSc computer science from government recognized organization university are also now eligible. ଯେଉଁମାନେ କରିଛନ୍ତି PGDCA, BCA, MCA, MSc computer science କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ବୋଲି କୁହାଯାଉଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ କରିପାରିବେ। ଜିଆର୍ଏସ୍ ପାଇଁ ସମ୍ବଲପୁର ତରଫରୁ ବାହାରିଛି। କରିଜେଣ୍ଡମ୍ ଏକ୍ସଟେନସନ୍ ଡେଟ୍ ଯେଉଁ ଥିଲା, ସେଟା ଏକ୍ସଟେନସନ୍ ହେଇଯାଇଛି। ଆଡ଼ଭର୍ଟାଇଜମେଣ୍ଟ 19/6/2020, DRDA Sambalpur for filling of post of ଗ୍ରାମ ରୋଜଗାର ସେବକ ପାଇଁ ଯେଉଁ ପୋଷ୍ଟ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଥିଲା, ତାର ଏକ୍ସଟେନସନ୍ ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ପ୍ରଥମେ 15ଟା ପୋଷ୍ଟ ଥିଲା, ଏବେ 22ଟା ପୋଷ୍ଟ ହେଇଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ଦ ଲାଷ୍ଟ ଡେଟ୍ ଯେଉଁ ଡେଟ୍ ଏକ୍ସଟେଣ୍ଡ ହେଇଛି, the last date for receipt of application forms and relevant certificates engaged the aforesaid advert is now extended 26 ଫେବୃଆରୀ 2021 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ଏଥିରେ କଣ୍ଡିସନ୍ ଅଛି, ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେନି, କେବଳ ରେସିଡେଣ୍ଟ ଅଫ୍ ସମ୍ବଲପୁର ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ। ଏଇଟା ଗତ ବର୍ଷର notification. The candidate should be a resident of Sambalpur district ହେଇଥିବା ଦରକାର। ସେଇ କ୍ଷେତ୍ରରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଲା ପ୍ରଥମ ଜବ୍। ତାପରେ କେନ୍ଦ୍ରାପଡ଼ା ତରଫରୁ ଗୋଟେ ଜବ୍ ଆସିଛି। ଯଦି ଆପଣ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିବେ। ଏଥିରେ ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। କ'ଣ ସବୁ ଅଛି ଏଥିରେ? Junior clerk DLSA, junior clerk cum typist TLSA, ଗୋଟେ ଅନରିଜର୍ଭ ପୋଷ୍ଟ ଅଛି। ଟୋଟାଲ୍ ଗୋଟେ 8,000 ଆପଣଙ୍କର 880 ପେ ସ୍କେଲ୍ ରହିବ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ କ୍ଲରିକାଲ ଜବ୍ ପାଇଁ। ଯଦି ଆପଣ should have pass 10+2 exam pass କରିଛନ୍ତି CHSE, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଟାଇପିଂ ସ୍ପିଡ୍ ରହିଥିବା ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍, ଓଡ଼ିଆରେ 20 ୱାର୍ଡ଼ସ୍ ପର୍ ମିନିଟ୍ ଯଦି ଆପଣ ଟାଇପିଂ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତ candidate shall not be less than 18 years। ଆପଣଙ୍କ ବୟସ ହେଇଥିବା ଦରକାର, 18ରୁ 32 ଇୟର୍ସ ହେଇଥିବା ଦରକାର, 5/2/2021 ସୁଦ୍ଧା। ଏଥିରେ ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ₹100 ରଖାଯାଇଛି। ଏଥିରେ ସିଲାବସ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ଇଂଲିଶରେ 40 ମାର୍କସ୍ ରହିବ, ଆରିଥମେଟିକ୍ ଆସିବ 30 marks, general knowledge 30, part ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କସ୍ ରହିବ, ଟାଇପିଂ ଟୁ ଟେଷ୍ଟରେ 50 ମାର୍କସ୍। ଆପଣଙ୍କୁ 1 ଆୱାର 25 ମିନିଟ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ଫର୍ମସ୍ ଏଠି ଦିଆଯାଇଛି, ଫର୍ମେଟ୍ରେ ଆପଣଙ୍କୁ ଭରିକି ଅଫଲାଇନ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, PDF ଦେଇଦେବି, ତାକୁ ଡାଉନଲୋଡ଼ କରିକି ଆପଣ ଥରୋଲି ପଢ଼ିପାରିବେ। ଯଦି ୱିଲିଂ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ଜବ୍ ଅଛି, ଢେଙ୍କାନାଳ ତରଫରୁ ମଧ୍ୟ ଆସିଛି। ଏଥିରେ applications in the prescribed format are invited in the desirous candidates for recruitment to the post of junior clerk in District Legal Services Authority. ଏଥିରେ ଯଦି ଆପଣ ୱିଲିଂ ଅଛନ୍ତି, ଏଥିରେ ମଧ୍ୟ ଦୁଇ ଗୋଟି, ତିନି ଗୋଟି ଟୋଟାଲ ପୋଷ୍ଟ ଅଛି। 8,880 ଦରମା ରହିବ ଆପଣଙ୍କର। ଏଜୁକେସନ୍ କ୍ୱାଲିଫିକେସନ୍ ରହିବ 10+2 ଆପଣଙ୍କୁ ପାସ୍ କରିଥିବା ଦରକାର। ଟାଇପିଂ ଆପଣଙ୍କର ଆସୁଥିବା ଦରକାର 40 words per minutes in ଇଂଲିଶରେ, 20 words per minute in ଓଡ଼ିଆରେ ଯଦି ଆପଣ ଟାଇପିଂ କରୁଛନ୍ତି, ଆପ୍ଲାଏ କରିପାରିବେ। 18ରୁ 32 ବର୍ଷ ବୟସ ହେଇଥିବା ଦରକାର, 9/2/2021। ₹100 ଆପଣଙ୍କର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଆପଣଙ୍କୁ ଅଫଲାଇନ୍ ପଠାଇବାକୁ ପଡ଼ିବ application for the post of junior clerk, junior clerk cum typist. ଏଥିରେ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଗୋଟେ ଜବ୍ ଅପଡେଟ୍ ଆସିଛି। Person fulfilling the criteria may apply. Selection district ombudsman under MNREGA, Deogarh ତରଫରୁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମନରେଗା ତରଫରୁ ଆପଣଙ୍କର ପୋଷ୍ଟ ସବୁ ବାହାରିକି ଆସିଛି। ଏଥିରେ person eminent standing, impeccable integrity with 10 years experience ଯଦି ଆପଣଙ୍କର ଅଛି, ତାହେଲେ ମନରେଗାରେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଫର୍ମ, ଏଇ ଫର୍ମ ଦିଆଯାଇଛି, ଫର୍ମରେ ଆପଣଙ୍କୁ ଭରିକି ଆପ୍ଲାଏ କରିବାକୁ ପଡ଼ିବ। କିଛି ଡାଉଟ୍ସ ହେଲେ ଆପଣ କମେଣ୍ଟସ୍ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆଉ ଗୋଟେ ଦେଓଗଡ଼ ତରଫରୁ ବାହାରିଛି। ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଦେଓଗଡ଼ ତରଫରୁ ଆସିଛି। Chief Executive Officer, CEO, master degree ଗୋଟେ ପୋଷ୍ଟ ଅଛି। Master degree or post graduation equivalent degree in rural management development ହେଇଥିବା ଦରକାର। 40 ଇୟର୍ସ ଏଜ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ 3 ଟୁ 5 ଇୟର୍ସ ଦରକାର। ଆପଣଙ୍କୁ ଦରମା ରହିବ 15,000ରୁ 20,000 ମଧ୍ୟରେ ରହିବ। ଆକାଉଣ୍ଟାଣ୍ଟ କମ୍ ମାର୍କେଟିଂ ମ୍ୟାନେଜର ପାଇଁ ଗ୍ରାଜୁଏଟ୍ ଗୋଟେ ପୋଷ୍ଟ ଅଛି। Graduate in commerce and one year computer course ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। 35 ଇୟର୍ସ ଏଜ୍ ଦରକାର। 2 to 3 years experience ଦରକାର। 9,000ରୁ 12,000 ଆପଣଙ୍କର ଦରମା ରହିବ। କ୍ଲଷ୍ଟର କୋଅର୍ଡିନେଟର ପାଇଁ 10+2 ଗୋଟେ ପୋଷ୍ଟ ଅଛି। 10+2 ପାସ୍ ହେଇଥିବା ଦରକାର। 45 ଇୟର୍ସ ଏଜ୍ ହେଇଥିବା ଦରକାର। 2 to 3 years experience ଥିବା ଦରକାର। 6,000ରୁ 8,000 ଦରମା ଆପଣଙ୍କୁ। ଆପଣଙ୍କର last date of receipt application କୁହାଯାଉଛି 22/2/2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିଦେବାକୁ ପଡ଼ିବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଠି ପୁରା ଦିଆଯାଇଛି, ଆପଣଙ୍କୁ ଥରୋଲି ଏଇଟା ପଢ଼ିବାକୁ ପଡ଼ିବ। ଜବ୍ କ'ଣ ଡେସ୍କ୍ରିପସନ୍ ରହିବ, ଜବ୍ ପ୍ରୋଫାଇଲ୍ ଏଠି ଦିଆଯାଇଛି, ଆକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇ ଯେଉଁ PDF ଦେଇଦେବି, ଯେଉଁ ନୋଟିଫିକେସନଟା, ତାକୁ ଡାଉନଲୋଡ୍ କରିକି ଆପଣ ଥରୋଲି ପଢ଼ିପାରିବେ। ତାପରେ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଗୋଟେ ଜବ୍ ବାହାରିକି ଆସିଛି। ଏଥିରେ applications are invited from eligible candidates in the prescribed application for the following post as Ramakrishna Balashram Children's Home, Bir Narasinghpur, Boudh district ତରଫରୁ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲିକେସନ ସେକ୍ରେଟାରୀ, ବାଳକୃଷ୍ଣ ଆଶ୍ରମ, ଏଟ୍ ପୋଷ୍ଟ ବୀରସିଂହପୁର, ଡିଷ୍ଟ୍ରିକ୍ଟ ବୌଦ୍ଧ, 5ଟା PM 28/2/2021 ସୁଦ୍ଧା ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପ୍ଲିକେସନ ପହଞ୍ଚିବା ଦରକାର। ପ୍ରୋବେସନ ଅଫିସର ପାଇଁ ଆପଣଙ୍କର lower age limit 21, upper age limit 45 ରଖାହେଇଛି। ଦୁଇ ଗୋଟି ପୋଷ୍ଟ ଅଛି। ମାଷ୍ଟର ଡିଗ୍ରୀ କରିଥିବା ଦରକାର। Negotiable as per ICPS norms କୁହାଯାଉଛି। Counsellor lower age limit 21, upper age limit 45 ହେଇଥିବା ଗୋଟେ ପୋଷ୍ଟ ଅଛି। Post graduate preferably in schooling psychology ହେଇଥିବା ଦରକାର। Negotiable as per ICPS norms ବୋଲି କୁହାଯାଉଛି। ମେଡ଼ିକାଲ ଷ୍ଟାଫ୍ ବି ଦରକାର। ଆପଣଙ୍କର 21ରୁ 45 ବର୍ଷ ବୟସ ହେଇଥିବା ଦରକାର। ଗୋଟେ ପୋଷ୍ଟ ଅଛି। Compounder pharmacist having diploma in Ayurvedic, ଏଥିରେ ମଧ୍ୟ ନେଗୋସିଏବଲ୍ ରହିବ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଦରକାର। ଲୋୟର ଏଜ୍ ଲିମିଟ୍ 21ରୁ 45 ବର୍ଷ ହେଇଥିବା ଦରକାର। ଗୋଟେ ପୋଷ୍ଟ ଅଛି। PG preferably in commerce ଷ୍ଟୁଡେଣ୍ଟକୁ ସେମାନେ ନେବେ। କୁକ୍ ଗୋଟେ ଦରକାର। 21ରୁ 45 ବର୍ଷ ବୟସ ହେଇଥିବା ଗୋଟେ ପୋଷ୍ଟ ଅଛି। ଅଣ୍ଡର ମେଟ୍ରିକ୍, ଯେଉଁମାନେ ମେଟ୍ରିକ୍ ଫେଲ୍ ହେଇଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଏଇସବୁ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଇ ଯେଉଁ ନୋଟିଫିକେସନଟା ମୁଁ ଦେଇଦେବି PDF ଆକାରରେ, ଆପଣ ଡାଉନଲୋଡ଼ କରିକି ଏଟାକୁ ଥରୋଲି ଭରିପାରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଭଦ୍ରକରୁ ଗୋଟେ ନୋଟିଫିକେସନ ବାହାରିକି ଆସିଛି। ଭଲ୍ୟୁଣ୍ଟିୟର ଯଦି ଆପଣ ହେବାକୁ ଚାହୁଁଛନ୍ତି, ଯଦି ଭଲ୍ୟୁଣ୍ଟିୟର ଅଛନ୍ତି ନେହେରୁ ଯୁବା କେନ୍ଦ୍ର ସଂଗଠନ ଯୋଗ ହେବା ପାଇଁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନ୍ ଆଟଲିଷ୍ଟ 10 ପାସ୍ ହେଇଥିବା ଦରକାର। ଯଦି 10 ପାସ୍ ହେଇଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ବିଟୱିନ୍ ଆପଣଙ୍କର ଏଜ୍ ବିଟୱିନ୍ 18ରୁ 29 ବର୍ଷ ହେଇଥିବା ଦରକାର। 1 ଏପ୍ରିଲ 2021 ସୁଦ୍ଧା। No regular student are eligible for applying NYC volunteership. ଆପଣ ଯଦି ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଇରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଅନରେରିୟମ୍ ଆପଣଙ୍କୁ 5,000 ଟଙ୍କା ମିଳିବ। How to apply? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ୱେବସାଇଟ୍କୁ nyks.nic.inକୁ ଯାଇକି ଆପଣ ଆପ୍ଲାଏ କରିବାକୁ ପଡ଼ିବ। 5/2/2021ରୁ 20/2/2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ବେକାର ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଥିଲା ବନ୍ଧୁଗଣ ଛୋଟ ଗୋଟେ ଅପଡେଟ୍ସ, ଜବ୍ ଅପଡେଟ୍ସ। ଯଦି ଆପଣ ଏଇସବୁ ଜବ୍ରେ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିବେ, ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।